ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା OSU ପ୍ରଥମ ସେମିଷ୍ଟାରର HC 1 ବା ପରିବେଶ ବିଜ୍ଞାନର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଡେରି ନକରି ପ୍ରଥମ ପ୍ରଶ୍ନକୁ ଆମେ ଯିବା। ବା ପ୍ରଥମ ପ୍ରଶ୍ନ ହେଲା, ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ହୋଇଥିଲା? ତାର ଉତ୍ତର ହେବ 1972 ମସିହାରେ। 2 ନମ୍ବର ପ୍ରଶ୍ନ ହେଲା, ପରିବେଶ ସୁରକ୍ଷା ଆଇନ କେବେ ହୋଇଥିଲା? ଉତ୍ତର ହେବ 1986 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ବାୟୁ ପ୍ରଦୂଷଣ ନିରୋଧ ଓ ନିୟନ୍ତ୍ରଣ ଆଇନ କେବେ ହୋଇଥିଲା? ଉତ୍ତର ହେବ 1981 ମସିହା ଓ 1987 ମସିହାରେ ବା ସଂଶୋଧିତ ହୋଇଥିଲା ବୋଲି କୁହାଯାଇଛି। ତାର 4 ନମ୍ବର ହେଲା, କେବେ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରାଯାଇଥିଲା? ତାର ଉତ୍ତର ହେବ 1980 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କେବେ ଜଳ ନିରୋଧ ଓ ନିୟନ୍ତ୍ରଣ ଆଇନ ପ୍ରଣୟନ କରାଯାଇଥିଲା? ଉତ୍ତର ହେବ 1974 ମସିହାରେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନୋତ୍ତର ହେଲା, କେବେ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଗଠନ କରାଗଲା? ତାର ଉତ୍ତର ହେବ 1974 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଲା 7 ନମ୍ବର, ରିଭର ବୋର୍ଡ ଆକ୍ଟ କେବେ ପ୍ରଣୟନ କରାଗଲା? ଉତ୍ତର ହେବ 1956 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 8 ନମ୍ବର, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ତାର ଉତ୍ତର ହେବ କେରଳରେ। ତାପରେ 9 ନମ୍ବର ଅଛି ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ସାଇଲେଣ୍ଟ ଭ୍ୟାଲି କାହାକୁ କୁହାଯାଏ? ଉତ୍ତର ହେବ ଉତ୍ତର କେରଳର ପାଲଘାଟ ଜିଲ୍ଲାରେ ଅବସ୍ଥିତ ଘଞ୍ଚ ଜଙ୍ଗଲର ଉପତ୍ୟକାକୁ ସାଇଲେଣ୍ଟ ଭ୍ୟାଲି ବୋଲି କୁହାଯାଏ। ତାପରେ ଅଛି ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ହେଲା, ଚିପକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ତାର ଉତ୍ତର ହେବ ଉତ୍ତରାଖଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଆମେ ଯିବା, ଚିପକୋର ଅର୍ଥ କ'ଣ? ତାର ଉତ୍ତର ହେବ ଆଲିଙ୍ଗନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା 12 ନମ୍ବର, ଚିପକୋ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ତାର ଉତ୍ତର ହେବ ସୁନ୍ଦରଲାଲ ବହୁଗୁଣା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା, ଚିପକୋ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର ହେବ 1981 ମସିହାରୁ 1983 ମସିହା ମଧ୍ୟରେ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 14 ନମ୍ବର, ଚିପକୋ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ଉତ୍ତର ହେବ ପରିସଂସ୍ଥା ଆମର କାଳଜୟୀ ରୋଜଗାରର ଉତ୍ସ ବୋଲି। ତାପରେ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଆମେ ଯିବା, ବା ନର୍ମଦା ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ତାର ଉତ୍ତର ହେବ ଗୁଜୁରାଟ।
ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଆମେ ଯିବା। ଗୁଜୁରାଟ କେବେ ନୂତନ ରାଜ୍ୟରେ ପରିଣତ ହୋଇଥିଲା? ତାର ଉତ୍ତର ହେବ 1960 ମସିହାରେ। ତାପରେ ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଆମେ ଯିବା। ନର୍ମଦା ବଞ୍ଚାଅ ଆନ୍ଦୋଳନ କେବେ ହୋଇଥିଲା? ତାର ଉତ୍ତର ହେବ 1961 ମସିହାରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 18 ନମ୍ବର, ଭାରତର ବଡ଼ ପରିବେଶ ଆନ୍ଦୋଳନ ବା ନାମ କ'ଣ ଥିଲା? ତାର ଉତ୍ତର ହେବ ଚିପକୋ ଆନ୍ଦୋଳନ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗନ୍ଧମାର୍ଦ୍ଦନର ସୁରକ୍ଷା ଆଇନ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥିଲା ବା ଆନ୍ଦୋଳନ ହୋଇଥିଲା? ସେଟା ହେବ ବରଗଡ଼ ଜିଲ୍ଲାରେ। ତାପରେ 20 ନମ୍ବର ପ୍ରଶ୍ନ ହେଲା, କାଶୀପୁର ଆନ୍ଦୋଳନ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥିଲା? ତାର ଉତ୍ତର ହେବ ବା ରାୟଗଡ଼ା ଜିଲ୍ଲାରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 21 ନମ୍ବର, ନିୟମଗିରି ଆନ୍ଦୋଳନ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥିଲା? ତାର ଉତ୍ତର ହେବ କଳାହାଣ୍ଡି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଯିବା ଆମେ। ପରିବେଶ ସୁରକ୍ଷା ଦିଗରେ କେଉଁ ମହିଳାମାନଙ୍କର ଅବଦାନ ଥିଲା? ତାର ଉତ୍ତର ହେବ ଅସ୍ଥିରା ବାଇ ବା ଗୌରୀ ଦେବୀ, ଚୁମ୍ବନ ଦେବୀ, ବଚନା ଦେବୀ, ମେଧା ପାଟେକର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବା ମେନକା ଗାନ୍ଧୀ, ସରଳା ତ୍ରିପାଠୀ, ଚମ୍ପା ଦେବୀ ବା ରସିକା ବିବି ଓ ଚନ୍ଦନା ଶିବା। ତାଙ୍କର ଅବଦାନ ସ୍ୱତନ୍ତ୍ର ଥିଲା ବୋଲି କୁହାଯାଇଛି। ତାପରେ ଆମେ ଦେବା ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆମର ହେଲା 23 ନମ୍ବର, କିଏ ପରିବେଶର ପ୍ରକୃତି ସୁରକ୍ଷା ଦୃଷ୍ଟିରୁ ୟୁନିୟନର ସମ୍ମାନଜନକ ସମ୍ମାନରେ ସମ୍ମାନିତ ହୋଇଥିଲେ? ତାର ଉତ୍ତର ହେବ ଇନ୍ଦିରା ଗାନ୍ଧୀ। ଏ ଥିଲା ତୁମର HSC 1 ବା ପରିବେଶ ବିଜ୍ଞାନର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଥିଲା।